ଅନ୍ତର୍ଜାତୀୟ ପର୍ବତାରୋହୀ। ଆଉ ଆଜିକା ଏ ଯେଉଁ ମାନେ କ୍ରୀଡ଼ା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଇଟା ବିଗତ ବହୁତ ବର୍ଷ ଆଗରୁ ଆମେ ବ୍ଲକ୍ ଲେଭେଲରେ ସମସ୍ତେ ସ୍ପୋର୍ଟସ୍ ଖେଲୁଥିଲୁ। ଆଉ ଆମର ଯେତେ ଭାଇମାନେ ବି ଥିଲେ, ଯେତେ ପାର୍ଟିସିପେଟ୍, ସମସ୍ତେ ଅଲରେଡ଼ି କିଛି ନା କିଛି ମାନେ ଇଭେଣ୍ଟରେ ଆଉ ଜବ୍ରେ ସେମାନେ ଲାଗି ସାରିଲେନ। ଆଉ ଯେହେତୁ ଏଇଟା ଆମେ ବହୁତ ବର୍ଷ ଆଗରୁ କରୁଥିଲୁ ଆଉ ସମସ୍ତଙ୍କର ସବୁ ବିଭାଗରେ ଏଇଟା ହେଉଥିଲା, ଆଉ ଏତେ ବର୍ଷ ପରେ ଫେର୍ ଯେ ଏଇଟା ଆରମ୍ଭ ହେଇଛେ, ବହୁତ ଖୁସି ଲାଗୁଛେ, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ। ଆଉ ଆଜି ଯଦି ବି ମୁଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଛେ, ଆମର କ୍ଲବ୍ର ନାଁ ହେଉଛି ଚମ୍ପେଶ୍ୱରୀ ଆସୋସିଏସନ୍, ସ୍ପୋର୍ଟସ୍ ଆସୋସିଏସନ୍। ଆଉ ଇନ ଯେନ୍ ଭାଇ ଦାଦା ମାନେ ଅଛନ୍, ଖାସ୍ କରି ଆମର କାଦୁହାଲ ପଞ୍ଚାୟତର ଯେତେ ବଡ଼ ଭାଇ ଦାଦା ମାନେ ଅଛନ୍, ଆଉ ଖାସ୍ କରି ଆମର ସୁନୀଲ ସିଂ ଦାଦା, ଯିଏକି ଆମକୁ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଆମକୁ ଶିଖଉଥିଲେ, ଆଉ ସବୁ ପାର୍ଟିସିପେଟ୍ ବି ଆମେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେଭେଲ୍ ତକ୍ ଆମେ କରିସାରିଛୁଁ। ଆଉ ସମସ୍ତେ ଆଜି ବହୁତ ଖୁସିରେ ସମସ୍ତେ ଫେର୍ ଏକତ୍ରିତ ହେଇକିରି ଆମେ ଏଇଟା ଯେନ୍ ପ୍ରୟାସଟି କରୁଛୁ, ଆଗାମୀ ଦିନକେ ଆଉ ବହୁତ ଭଲସେ ହେଇପାରବା। ଆମେ ଫେର୍ ଯେହେତୁ ଷ୍ଟାର୍ଟ କରୁଛୁ, ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ବାକି ସବୁ ଗ୍ରାମ ପଞ୍ଚାୟତର ସବୁ ଭାଇମାନଙ୍କୁ, ଦାଦାମାନଙ୍କୁ କି ଆଉ ଟିକେ ସପୋର୍ଟ କରୁନ୍, ଆମକୁ ସହଯୋଗ କରୁନ୍, ଯେନ୍ଟାକି ଆଗାମୀ ଦିନରେ ଯେନ୍ତା ଆଗରୁ ଚାଲି ଆସୁଥିଲା, ଟୋଟାଲ୍ ବ୍ଲକ୍କେ ନେଇକିରି ଆମେ ସ୍ପୋର୍ଟସ୍ ଇଭେଣ୍ଟ ମାନେ କରୁଥିଲୁ, ଆଗକେ ଫେର୍ କର୍ମୁ ଆଉ କରାଯିବା ନିଶ୍ଚିତ ଭାବେ। ଏଇଟା ବହୁତ ଖୁସିର କଥା। ଆଜି ଆମେ ଗୋଡ଼ହଗାରୁ କାଦୁଭାଲ ତକ୍ ମାରାଥନ୍ କରିଥିଲୁ ଆଉ ପୁଅ ଝିଅ ବିଭିନ୍ନ ବିଭାଗରୁ ସେନୁ ମାନେ ପାର୍ଟିସିପେଟ୍ କରିଥିଲେ। ତାରପରେ ଆମେ କବାଡ଼ି ପ୍ରତିଯୋଗିତା ବି କରିଥିଲୁ, ସବୁ ଭାଇ ଭଉଣୀମାନେ ଆସିକି ପାର୍ଟିସିପେଟ୍ କରିଛନ୍ ଆଉ ବହୁତ ଖୁସି ଲାଗୁଛି। ସେମାନେ ବି ସମସ୍ତେ ପ୍ରାଇଜ୍ ବି ପାଇଛନ୍। ବହୁତ ଛୋଟ ଛୋଟ ଛୁଆମାନେ ବି ଦେଖବାର୍ ତାଙ୍କର ବହୁତ ଉତ୍ସାହ ବଢ଼ିଗଲା। ସେମାନେ ଆଜି ତକ୍ ଯେନ୍ ଏତେ ବର୍ଷ ତକ୍ ଯେନ୍ ଜିନିଷଟା ନାଇଁ ହଉଥାଇ, ଫେର୍ ସେଟା ହେଲା। ତ ଆଗକେ ସେମାନେ ଶିଖିବେ ଆଉ ଆଗକେ ଫେର୍ ବଢ଼ବେ ଆଉ ଏଇଟା କଣ୍ଟିନ୍ୟୁ ଚାଲୁ ଆଗକେ। ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ ରହୁ, ଏତ୍କି କହେମି। ଜୟ ମା ଚମ୍ପେଶ୍ୱରୀ।
ଆମେ ଏନ ଗୋଟେ ସ୍ପୋର୍ଟସ୍ ଅର୍ଗାନାଇଜ୍ କରବାର୍କେ ଯାଉଛୁ ଗ୍ରାମ ପଞ୍ଚାୟତ ସ୍ତରୀୟ। ଓଡ଼ିଶା ସରକାରଙ୍କ ଯେନ୍ ରିସେଣ୍ଟଲି ଅର୍ଗାନାଇଜ୍ କରବାର୍କେ ଯାଉଛନ୍ ହକି ବିଶ୍ୱକପ୍, ସେଥିରେ ସ୍ୱରୂପ ହିସାବେ ଆମେ ଏଟା ଗ୍ରାମ ପଞ୍ଚାୟତ ସ୍ତରୀୟ ଯେନ୍ ଅର୍ଗାନାଇଜ୍ କରୁଛୁ ବ୍ଲକ୍ ଲେଭେଲ୍ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାଟା, ଏଇଟା ମୋତେ ବହୁତ ଉତ୍ସାହିତ ଲାଗୁଛେ, ବହୁତ ଭଲ୍ ଲାଗୁଛେ। କାଁ ହେଲା ଯେ ଓଡ଼ିଶା ସରକାର ସବୁବେଲେ କହୁଛନ୍ ନାରୀମାନେ ଆଗକେ ଆବାର୍ କଥା, ନାରୀମାନଙ୍କୁ ପ୍ରାଧାନ୍ୟ ଦେବାର୍ କଥା। ତ ଆଜକା ଆମେ ଯେନ୍ କବାଡ଼ି କରୁଛୁଁ, ସେ କବାଡ଼ିରେ ବି ନାରୀମାନଙ୍କର ଭୂମିକା ରହୁଛେ। ନାରୀମାନେ ବହୁତ ଉତ୍ସାହିତ ହେଇକରି ପ୍ରତିଯୋଗିତା କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ମାରାଥନ୍ଟା ରଖିଥିଲୁ, ସେ ମାରାଥନ୍ରେ ଟୋଟାଲ୍ ଯଦି 72 ଆମର ପାର୍ଟିସିପେଣ୍ଟ ଅଛନ୍, ସେଥିର୍ ଭିତରୁ 35ରୁ ପ୍ଲସ୍ ଆମର ଖାଲି ଲେଡ଼ିଜ୍ ଥିଲେ, ଝିଅମାନେ ସେ ମାରାଥନ୍ରେ ଭାଗ ନେଇଛନ୍। ତ ମୁଁ ଭାବୁଛେଁ ଓଡ଼ିଶା ସରକାରଙ୍କ ଯେନ୍ ଗୋଟେ ସ୍କିମ୍ ଅଛେ ଯେ ନାରୀମାନଙ୍କୁ ଆଗକେ ଆନବାର୍ ଲାଗି, ସେଟା ସଫଳ ରୂପାୟନ ହେଇଛେ। ଆଉ ଆମର ଇ CSA club ଯେନ୍ ଅର୍ଗାନାଇଜ୍ କରିଛେ, ସେ CSA କ୍ଲବ୍ରେ ଲିପିକା ସେଠ, ଯେନ୍ଟାକି ପର୍ବତାରୋହୀ ଅଛେ, ସେ ଆମରି କ୍ଲବ୍ର ମେମ୍ବର ଏ। ତ ଇ କ୍ଲବ୍ରୁ ଯାଇକରି ଏକା ସେ ଆମର ଏତ୍କି ବଡ଼ ଆଚିଭମେଣ୍ଟ କରିପାରିଛେ। ତ ମୁଇଁ ଫେର୍ କହେମି ଯେ ଆର୍ ଯଦି କିଛି ପ୍ରୋତ୍ସାହନ ରାଶି, କିଛି ଆମକୁ ଉତ୍ସାହିତ କରବାର୍ କିଛି ଗୋଟେ ରାଶି ମିଲତା, ତ ଆମେ ଇ ଅର୍ଗାନାଇଜେସନଟାକେ ଆର୍ ଉପରକେ ନେତୁ। ଆଉ ଆଜ୍ ଯେନ୍ ପଞ୍ଚାୟତ ସ୍ତରୀୟ କରୁଛୁଁ, ଆମେ ତ ଆଗରୁ କରୁଥିଲୁ, ବ୍ଲକ୍ ଲେଭେଲ୍ ଏଥଲେଟିକ୍ ମିଟ୍ କରୁଥିଲୁ, ଇହାଦେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଥଲେଟିକ୍ ମିଟ୍ କରବାର୍ ଲାଗି ଆମର ଯୋଗ୍ୟତା ଅଛି।
କ୍ରୀଡ଼ା ପ୍ରତିଯୋଗିତା ସମସ୍ତେ ଆଜ୍ଞା ଫୁଟବଲ, କ୍ରିକେଟ ଏସବୁ ଜିନିଷ୍ ମାନେ କରୁଛନ୍। ଆଉ ଆମେ 2004 ସାଲୁ ଆମର୍ କ୍ଲବ୍ ଅଛି ମା ଚମ୍ପେଶ୍ୱରୀ ସ୍ପୋର୍ଟସ୍ ଆସୋସିଏସନ୍, ସେ ତରଫରୁ ଆମେ ସ୍ପୋର୍ଟସଟା କରିଯାଉଛୁ। କରୋନା ଟାଇମ୍ରେ 2 ବରଷ ବନ୍ଦ ହେଇଯାଇଥିଲା। ଏଇଥର ସରକାର ତରଫରୁ କିଛି ପ୍ରୋତ୍ସାହନ ରାଶି ମିଳିଲା, ତ ପିଲାମାନଙ୍କୁ କହିକିରି ଆମର୍ କ୍ଲବ୍ର ତଥା ପଞ୍ଚାୟତବାସୀ ସମସ୍ତେ ମିଶିକିରି ଏତ୍କି ବଡ଼ ଆୟୋଜନ କରିଛୁଁ। ଆଉ ମାରାଥନରେ 86 ଜଣ ଭାଗ ନେଇଥିଲେ, ସେ ଭିତରେ 99% କମ୍ପ୍ଲିଟ୍ କରିଛନ୍। ଗୋଡ଼ଭୁଆରୁ କାଦଭାଲ ତକ୍ ସେମାନେ ଦୌଡ଼ିକିରି ଆସିଛନ୍। ତାପରେ କବାଡ଼ି ଯେନ୍ ହଉଛି, ଆମ ଦୁଲମପୁରରୁ ଆସିଛନ୍, ଲରମ୍ଭାରୁ ଆସିଛନ୍, କୋଡ଼ବାଡ଼ିରୁ ଆଇଛନ୍, କାଦଭାଲ ହାଇସ୍କୁଲ, କାଦଭାଲ କଲେଜ, କାଦଭାଲ ଗାଁର ବି ଆମର କ୍ଲବ୍ର ପିଲାମାନେ ସେଠି ଭାଗ ନେଇଛନ୍। ତ ଆଜି ଗୋଟେ ଖୁସ୍ ଲାଗୁଛେ ଯେ ଇ ପ୍ରକାରର ପାର୍ଟିସିପେଟ୍ ଥାଇକିରି ଆମେ ଆଗକେ ବଢ଼ି ନାଇଁ ପାରବାର୍। ସେଥିର୍ଲାଗି ଆଗକେ ସମସ୍ତେ ମିଶିକିରି ଟିକେ ଦୃଷ୍ଟି ଦେମା ବେଲେ ଆମର୍ ସାମ୍ନାରେ ଜଣେ ଅଛେ, ଆମର୍ କ୍ଲବ୍ର ଛୁଆଟେ, ସେ ଇନୁ ଖେଲିକିରି ଯାଇଛେ ଆଉ ଆଜି ଆମର୍ କାଦୋବାହାଲ ପଞ୍ଚାୟତ ହାଇସ୍କୁଲରେ ପିଟି ଟିଚର ଭାବେ ସେ ନିଯୁକ୍ତି ହେଇଛି। ତ କ୍ରିକେଟ ଆଉ ଇଥି ଆଗ୍କେ ନାଇଁ ବଢ଼ି ପାରୁ। ସ୍ପୋର୍ଟସ୍ ମାନେ ଇ ରନିଂ ଇ ଇଭେଣ୍ଟ ମାନେ କଲେ ଆମେ ଆଗ୍କେ ଭବିଷ୍ୟତରେ କିଛି କରିପାରମା।
ଆଜି ମୁଁ ଏଇ ଆମର କାଦୋବାହାଲ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେଥିପାଇଁ ଆଜି ଯୋଗଦାନ କରିଛି। ମୋ ଠାରେ ଆମର ଛାତ୍ରଛାତ୍ରୀ ତଥା କମ୍ୟୁନିଟିର ଯୁବକ ବର୍ଗଙ୍କୁ ଦେଖି ବହୁତ ଉଲ୍ଲସିତ ଅଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଆମର ପଞ୍ଚାୟତ ପ୍ରଶାସନ, ଆଉ ତାଙ୍କର ସୁନ୍ଦର ଆମର ଯେଉଁ ରହିଛି ଆରେଞ୍ଜମେଣ୍ଟ ସହିତ ଲୋକଙ୍କର ପାର୍ଟିସିପେସନ୍ ବହୁତ ଅଧିକ ରହିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଆମର ଓଡ଼ିଶା 2023 ହକି ବିଶ୍ୱକପ୍ ଆୟୋଜନ କରୁଛି। ପ୍ରାୟ 16 ଗୋଟି ଦେଶର ଲୋକେ ବା ଖେଳାଳିମାନେ ଏଥିରେ ଯୋଗ ଦେବେ ଏବଂ ଏହା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ। ପୂର୍ବ ଦିନରେ ମଧ୍ୟ ଆମ ଓଡ଼ିଶା ସରକାର ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ବା ବିଶ୍ୱକପ୍ ଆୟୋଜନ କରିଛି ଏବଂ ସଫଳ ବି ହେଇଛି। ଏବଂ ଯେଉଁ ସାରା ବିଶ୍ୱର ଦୃଷ୍ଟି ଆମ ଓଡ଼ିଶା ପ୍ରତି ରହିଛି, ଆମର ସଫଳ ଆୟୋଜନ କରି ଆମେ ବହୁତ ପ୍ରଶଂସିତ ବି ହେଇଛୁ ଏବଂ ଏହିପରି ଆଗାମୀ ଦିନରେ ମଧ୍ୟ ସୁଯୋଗ ମିଳୁଥିବାରୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଉଲ୍ଲସିତ ଅଛୁ ଯେ ଆମ ଓଡ଼ିଶାରେ ଏପରି ଏକ ମହାନ ଆୟୋଜନ ହେବାକୁ ଯାଉଛି।
ହାଇସ୍କୁଲର ଗୋଟେ ମାନେ ସ୍ପୋର୍ଟସ୍ ହେଉଛି। ମୋତେ ମାନେ ଏତେ ଖୁସି ଲାଗୁଛି ଯେ ମୁଁ ଗୋଡ଼ଭଗା ଗଲି, ମାରାଥନରେ ଗଲି, ଛୁଆମାନେ ଚାଲିକି ଆସିଲେ, ତାଙ୍କ ସାଙ୍ଗରେ ମୁଁ ବି ଚାଲିକି ଆସିଲି। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ କେବେ ବି ଏମିତି ଆଟେଣ୍ଡ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ବହୁତ ଖୁସି ଲାଗୁଛି, ମାନେ ଛୁଆମାନେ ସ୍ପୋର୍ଟସ୍ କରୁଛନ୍ତି ଆଉ ବହୁତ ଖେଳୁଛନ୍ତି। କବାଡ଼ି କତୁରୁ, ମାରାଥନ କତୁରୁ, ମାନେ ଯେ ଯେଉଁ କୌଣସି ପ୍ରୋଗ୍ରାମ୍ ହେଉଛି, ସବୁ ମାନେ ଖେଳୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଥିରେ ଆଟେଣ୍ଡ କରିଛି ଆଉ ବହୁତ ଧନ୍ୟବାଦ ବି ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ପ୍ରତିଯୋଗିତା ଚାଲିଛି, ବହୁତ ଖୁସି ଲାଗୁଛି। ଯେନ୍ଟାକି ଆମେ ଆଜି ସକାଳୁ ଗଡ଼ବଗା ଗଲୁ। ଗଡ଼ବଗା ଯାଇକିରି ସେନ ମାରାଥନ୍ ଦୌଡ଼ନ 86 ଲୋକ ପ୍ରତିଯୋଗିତାନ ଭାଗ ନେଇଥିଲେ, ଝିଅ ଓ ପୁଅମାନେ। ଆର୍ ସେନ ଉଦ୍ଘାଟନ ଆମର ଆଜି ସାର୍ କଲେ, ବାଘ ସାର୍, ଯିଏକି SI ଗଡ଼ବଗା ଇନଚାର୍ଜ ଅଛନ୍। ସେ ବି ଖୁସି ହେଇଗଲେ ଦେଖିକିରି ପ୍ରତିଯୋଗିତା। ଦାସ ବାବୁ, ବହୁତ ଭଲ ଲାଗୁଛି ବୋଲି କହିଲେ। ଆରୁ ଏନ୍ତା ପ୍ରତିଯୋଗିତା ମୁଇଁ ନାଇଁ ଦେଖି, ଯେନ୍ଟାକି ଆଜି ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତା କରୁଛନ୍। ମୋର୍ ଜୀବନର ପ୍ରଥମ ଥର ଲାଗି ଦେଖିଲି। ଆର୍ ମୁଇଁ ନିଶ୍ଚିତ ଭାବରେ 4 ବଜେ ପହଞ୍ଚିମି ଆର୍ ଦେଖ୍ମି ଆର୍ ଘିଆ କବାଡ଼ି ପ୍ରତିଯୋଗିତା ବୋଲି କହିଲେ। ବହୁତ ଖୁସି ଲାଗିଲା ଏକର କଥା ଶୁନିକରି। ଆରୁ ଏ ଯେନ୍ କାର୍ଯ୍ୟକ୍ରମ ହଉଛେ, 2 ବର୍ଷର ଆଗରୁ ଆମେ ଚାଲୁ କରିଥିଲୁ, ଯେନ୍ଟାକି କରୋନା ଲାଗି ବନ୍ଦ ହେଇଯାଇଥିଲା। ଆର୍ ଆଜିର ଫେର୍ 2022-23ରେ ପଞ୍ଚାୟତ ସ୍ତରୀୟ ଯେନ୍ ପ୍ରତିଯୋଗିତା ହେଲା CSA club ତରଫରୁ, ବହୁତ ଖୁସି ଲାଗୁଛି ଯେ ଏନ୍ତା ସବୁ ବର୍ଷ ପଞ୍ଚାୟତ ତରଫନୁ, ପଞ୍ଚାୟତିରାଜ ବିଭାଗ ତରଫନୁ ଏନ୍ତା ଖେଲକେ ଉତ୍ସାହିତ କରାଯାଉ ଆର୍ ଛୁଆମାନଙ୍କର ଆଗକେ ଭବିଷ୍ୟତକେ ବନେଇକରି ଯେନ୍ତା ଷ୍ଟେଟ୍ ଲେଭେଲ୍ନୁ, ସେଣ୍ଟ୍ରାଲ୍ ଲେଭେଲ୍ନୁ ଛୁଆମାନେ ଖେଲବେ ଭିନ୍ନ ଭିନ୍ନ ଇଭେଣ୍ଟ ଯାଇକରି, ମୁଇଁ ଆମର୍ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛେ। ଆରୁ ଏନ୍ତା ଯଦି ଖେଲ୍ ହେବା ସବୁଦିନ, ଛୁଆମାନଙ୍କର ଆଗ୍ରହ ବଢ଼ବା ଆଗକେ ଆଉର୍ ସେମାନେ ଉନ୍ନତି କରବେ। ଆରୁ ତାର୍ ସାଙ୍ଗେ ସାଙ୍ଗେ ମାନେ ଯାଇକରି ସେଣ୍ଟରରେ ବି ଭିନ୍ନ ଭିନ୍ନ ଇଭେଣ୍ଟସରେ ଭାଗ ନେବେ। ଆରୁ ବ୍ଲକ ଲେଭେଲର ବି ମୁଇଁ ଆମର୍ BDO ସାର୍ଙ୍କୁ ଅନୁରୋଧ କରୁଛେ, DO ସାର୍ଙ୍କୁ ଅନୁରୋଧ କରୁଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍ଙ୍କୁ, ADO ସାର୍ଙ୍କୁ ଅନୁରୋଧ କରୁଛେ, ଯେନ୍ଟାକି ସ୍କୁଲ ଛୁଆମାନଙ୍କୁ ନେଇକରି ଏନ୍ତା ପ୍ରତିଯୋଗିତା କରାଯାଉ, କଲେଜ ଛୁଆମାନଙ୍କୁ ନେଇକରି ଏନ୍ତା ପ୍ରତିଯୋଗିତା କରାଯାଉ, ଯେନ୍ଟାକି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ବୋଲି ମୁଇଁ ଭାବୁଛେ। ଆରୁ ଆଜିର ଯେନ୍ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହଉଛେ, ବହୁତ ଆମର ଅତିଥିମାନେ ଆସିଛନ୍, ଯେନ୍ଟାକି ବରଗଡ଼, ସମ୍ବଲପୁର, ଇଆଡ଼ୁ ବିନକା, ଟୋଟାଲ ତାପରେ ପ୍ରାୟ 50 କିଲୋମିଟର, 60 କିଲୋମିଟର ଦୂରିଆନୁ ଆସିଛନ୍, ଧମା ହମା ସାଇଡ଼ରୁ ଆସିଛନ୍। ବହୁତ ଖୁସି ଲାଗୁଛେ। ଆରୁ ଏନ୍ତା ପ୍ରତ୍ୟେକ ପଞ୍ଚାୟତରେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉ, ଯେନ୍ଟାକି ଆମର ଯେନ୍ ଲୁକାୟିତ ହେଇଯାଉଛନ୍ କ୍ରୀଡ଼ାବିତ୍ ମାନେ, ତାଙ୍କର ଆଗକେ ଭବିଷ୍ୟତ ବହୁତ ଆଗକେ ଯିବା। ଏତ୍କି କହିକରି ମୁଇଁ ବକ୍ତବ୍ୟ ମୋର ଶେଷ କରୁଛେ। ଜୟ ହିନ୍ଦ।